ସୌମ୍ୟରଞ୍ଜନ ଚୌଧୁରୀ ରହିଛନ୍ତି। ସୌମ୍ୟରଞ୍ଜନ, ଆପଣ କେଉଁଠାରେ ଅଛନ୍ତି? ସେଠାରେ କିଭଳି ଦେଖୁଛନ୍ତି ସଟଡାଉନ ପରେ ଲକଡାଉନ କଟକଣାକୁ ଲୋକେ କେତେ ଦୂର ପାଳନ କରୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ବାଦାମବାଡ଼ି ଲିଙ୍କ ରୋଡ ଯେଉଁ ପରିବା ମାର୍କେଟ ଅଛି, ସେ ପରିବା ମାର୍କେଟରେ ଅଛି। ଯଦିଓ ସଟଡାଉନର ସମୟସୀମା ସରିଛି, ହେଲେ ଲକଡାଉନ ଏବେ ମଧ୍ୟ ବଳବତ୍ତର ରହିଛି। ତେଣୁ ଏ ଲକଡାଉନ ସମୟରେ ଯେଉଁ କଡ଼ା ନିର୍ଦ୍ଦେଶ ଦିଆଯାଉଥିଲା କି ସଟଡାଉନ ଉଠିବା ପରେ ଏ ଲକଡାଉନରେ ମଧ୍ୟ ଆପଣମାନେ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଯେଉଁ ପରିବା ମାର୍କେଟ ଖାସ କରି ସେଥିପାଇଁ ନୂଆ ନିୟମ ହୋଇଥିଲା କି ପରିବା ମାର୍କେଟକୁ ଆପଣ ଗାଡ଼ି ଧରି ପରିବା କିଣିବାକୁ ଆସିପାରିବେ ନାହିଁ। ହେଲେ ଯଦି ଆପଣଙ୍କର ପରିବା ମାର୍କେଟ ଦୂର ହେଉଛି, ତେବେ ଆପଣ ଘର ପାଖରେ ପରିବା କିଣିପାରିବେ। ହେଲେ ବର୍ତ୍ତମାନ ଆମେ ଏଇ ପରିବା ମାର୍କେଟରେ ଅଛି, ଆପଣ ଦେଖିପାରୁଥିବେ ଯଦିଓ ପରିବା ମାର୍କେଟରେ ଆଜି ଯେଉଁ ନିୟମ ରହିଥିଲା ନୂଆ ନିୟମ, ତାକୁ ନେଇ ଯଦିଓ ବେଶୀ ଗାଡ଼ି ନାହିଁ, ତେବେ କାଁ ଭାଁ କେଉଁଠି ଜଣେ ଅଧେ ଏଇ ବାଟ ଗାଡ଼ି ଦେଇ ଯାଉଛନ୍ତି। ହେଲେ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ଭିଡ଼ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କେଉଁଠି ନା କେଉଁଠି ଗାଡ଼ି ଆଣନ୍ତୁ ବା ନ ଆଣନ୍ତୁ, ହେଲେ ସୋସିଆଲ ଡିଷ୍ଟାନ୍ସିଂ ଲୋକଙ୍କ ଭିତରେ ରହୁନାହିଁ। ଏବଂ ଆଉ ଗୋଟିଏ ମଧ୍ୟ ନିୟମ ହୋଇଥିଲା କି ଯେଉଁ ଦୋକାନ ସାମ୍ନାରେ ଭିଡ଼ ହେବ, ଯଦି ଦୋକାନୀ ସେହି ସମୟରେ ଲୋକମାନଙ୍କୁ ଗୋଲେଇ ଭିତରେ ଛିଡ଼ା ହୋଇ କିଣିବା ପାଇଁ ନ କହିବେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରାହକଙ୍କ ଉପରେ ନୁହଁ ବରଂ ଦୋକାନୀଙ୍କ ଉପରେ ହେବ। କେଉଁ ନା କେଉଁଠି କିଛି ଦୋକାନୀ ସେମାନଙ୍କ ଦୋକାନ ସାମ୍ନାରେ ଭିଡ଼ ନ ହେବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି, ହେଲେ ଅନ୍ୟ କିଛି ଦୋକାନୀ ବାସ୍ କେବଳ ବିକ୍ରି ବଟାରେ ବ୍ୟସ୍ତ ରହୁଛନ୍ତି, ତେଣୁ ସେମାନଙ୍କ ଦୋକାନ ସାମ୍ନାରେ ଭିଡ଼ ଦେଖାଯାଉଛି। ଦେଖନ୍ତୁ, ଦୁଇଟି କଥା, ଆମର ସଟଡାଉନ୍ ଉଠିଛି ହେଲେ ଲକଡାଉନ୍ ବଳବତ୍ତର ରହିଛି। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଆମର ବର୍ତ୍ତମାନ ମୂଳ ଉଦ୍ଦେଶ୍ୟ କି ସୋସିଆଲ ଡିଷ୍ଟାନ୍ସିଂ ରହିବ। ତେଣୁ ଏଇ ଭିଡ଼ ତ ବୟାନ କରୁଛି ନା କି ଲୋକେ ଗାଡ଼ି ଆଣନ୍ତୁ କିମ୍ବା ନ ଆଣନ୍ତୁ, ହେଲେ ସୋସିଆଲ ଡିଷ୍ଟାନ୍ସିଂ ରହୁନି। ଏଥିସହିତ ଯେଉଁମାନେ ମଧ୍ୟ ଆଜି ପରିବା ମାର୍କେଟକୁ ଗାଡ଼ି ନେଇ ଆସୁଛନ୍ତି, ପାଖାପାଖି ବର୍ତ୍ତମାନ ସମୟରେ ଯାହା ଆମକୁ ସୂଚନା ରହିଛି କି ବାଦାମବାଡ଼ି ଏବଂ ମଧୁପଣ୍ଡା, ଯିଏକି ପରିବା ମାର୍କେଟର ଦୁଇ ପାର୍ଶ୍ୱରେ ଅଛି, ଏଇ ଦୁଇଟି ଥାନାରେ ସକାଳୁ ଏପର୍ଯ୍ୟନ୍ତ ପାଖାପାଖି 100ରୁ ଅଧିକ ଗାଡ଼ି ବର୍ତ୍ତମାନ ପୋଲିସ ଜବତ କରିସାରିଲାଣି। ତେଣୁ ଇଏ ଗୋଟିଏ ପ୍ରକାର କହିପାରିବା କି କେଉଁ ନା କେଉଁଠି ଲୋକମାନେ ସଚେତନ ନାହାନ୍ତି, ପରିବା ମାର୍କେଟକୁ ଗାଡ଼ି ଧରି ଆସୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ପରିବା ମାର୍କେଟକୁ କିଛି ଲୋକ ଏବେ ବି ଗାଡ଼ି ଧରି ଆସୁଛନ୍ତି। ତେଣୁ ଏମାନେ ସଚେତନ ହେବା ଦରକାର। ଯେଉଁ ନିୟମ ହେଉଛି ତା ଆମ ପାଇଁ ହେଉଛି, ଯେଉଁ ନିୟମ କରାଯାଉଛି ସୋସିଆଲ ଡିଷ୍ଟାନ୍ସକୁ କିଭଳି ଗୁରୁତ୍ୱ ଦିଆଯିବ ସେ ନେଇ କରାଯାଉଛି। ଯଦି ଏଇଭଳି ଢଙ୍ଗରେ ବର୍ତ୍ତମାନ ଲୋକ ନ ମାନିବେ, ତେବେ କେଉଁ ନା କେଉଁଠି ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିଛି ତାହା କଦାପି ରକ୍ଷା ହୋଇପାରିବନି। ଏଥିସହିତ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା କି ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା କଟକ ଡିସି ମଧ୍ୟ ସ୍ପଷ୍ଟ କରିଛନ୍ତି କି ପରିବା ମାର୍କେଟକୁ ଗାଡ଼ି ଆଣିବା ନେଇ ଯେଉଁ କଡ଼ାକଡ଼ି ନିୟମ ତାକୁ ପାଳନ କରାଯିବ, ଯିଏ ଉଲ୍ଲଂଘନ କରିବ ଗାଡ଼ିକୁ ଡିଟେନ୍ ରଖାଯିବ, ତାଙ୍କ ନାଁରେ ମାମଲା କରାଯିବ। ତେଣୁ ଯେତେ ମାତ୍ରାରେ ସମ୍ଭବ କଠୋର କାର୍ଯ୍ୟାନୁଷ୍ଠାନ ହେବ। ତେବେ ଆଉ ଗୋଟେ କଥା ମଧ୍ୟ କହିଲା, ସୋସିଆଲ ଡିଷ୍ଟାନ୍ସିଂ ନ ରହିଲେ ବ୍ୟବସାୟୀଙ୍କୁ ମଧ୍ୟ ଫାଇନ୍ ଗଣିବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା ସମୟ ଯେତିକି ଅତିକ୍ରାନ୍ତ ହେବ, ଏ ପରିବା ମାର୍କେଟରେ ଯଦି ଭିଡ଼ ବଢ଼ୁଛି ତେବେ ବ୍ୟବସାୟୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିସହିତ ଯଦି କୌଣସି ବ୍ୟକ୍ତି ସୋସିଆଲ ଡିଷ୍ଟାନ୍ସିଂ ନ ମାନେ, ରାସ୍ତା ଉପରୁ ଗାଡ଼ି ଆଣେ, ଅଯଥାରେ ବୁଲେ, ତେବେ ତା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯାହା ଆମେ ଦେଖୁଛୁ କି ଏଇ ଯେଉଁ ରାସ୍ତାରେ ମଧ୍ୟ କିଛି ସାଦା ପୋଷାକଧାରୀ ପୋଲିସ ଏବଂ ଅନ୍ୟାନ୍ୟ ପୋଲିସ ମଧ୍ୟ ବୁଲାବୁଲି କରୁଛନ୍ତି। ଯେଉଁମାନେ ଗାଡ଼ି ନେଉଛନ୍ତି ସେମାନଙ୍କ ଗାଡ଼ିକୁ ସେମାନେ ଅଟକାଇ ଥାନାକୁ ନେଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ସଚେତନ ହେବା। ଏବଂ ଏହାରି ଭିତରେ କଟକ ଦୁଇଟି ସ୍ଥାନକୁ ବର୍ତ୍ତମାନ ସିଲ୍ ମଧ୍ୟ କରାଯାଇଛି, ଯେହେତୁ ଜଣେ ଆକ୍ରାନ୍ତ କଟକରୁ ଚିହ୍ନଟ ହୋଇଥିଲେ ଏବଂ ଆଉ ଜଣେ ଯାଜପୁରର ଯିଏ ଆକ୍ରାନ୍ତ ସେ କଟକ ଗତ 21 ତାରିଖ ଦିନ ବୁଲିବାକୁ ଆସିଥିଲେ। ତେଣୁ ଏଇ ଦୁଇଟି ଅଞ୍ଚଳକୁ ସିଲ୍ କରାଯାଇଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରିଛି, ଲୋକଙ୍କୁ ସଚେତନ କରାଉଛି, ଡାକବା ଯନ୍ତ୍ରରେ ବାରମ୍ବାର ଲୋକଙ୍କୁ ସୂଚାଇ ଦେଉଛି। ହେଲେ ତାପରେ ମଧ୍ୟ ବହୁ ସଂଖ୍ୟକ ଗାଡ଼ି ଜବତ ହେବା ଏବଂ ବିଭିନ୍ନ ଦୋକାନ ବଜାରରେ ଲୋକଙ୍କର ଭିଡ଼ ଦେଖାଯିବା, କେଉଁ ନା କେଉଁଠି ଲୋକ ଭାବୁଛନ୍ତି ବୋଧେ ସଟଡାଉନ୍ ଚାଲିଗଲା, ବର୍ତ୍ତମାନ କେବଳ ଲକଡାଉନ୍, ତେଣୁ ଆମେ ଜିନିଷ କିଣିପାରିବୁ, ସବୁକିଛି କରିପାରିବୁ। ହେଲେ ନା, ଏବେ ମଧ୍ୟ କରୋନା ବିପଦ ଆମ ମୁଣ୍ଡ ଉପରୁ ଯାଇନି। ତେଣୁ ସୋସିଆଲ ଡିଷ୍ଟାନ୍ସିଂକୁ ଯଦି ଆମେ ଅବହେଳା କରୁଛେ, ଯଥା ପୂର୍ବଂ ତଥା ପରଂ ସେଇଭଳି ପରିସ୍ଥିତି ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ଆରମ୍ଭ ହଉ ବୋଲି ଆମେ ଚାହୁଁଛୁ ଏବଂ କିଛି ଲୋକଙ୍କ ଭିତରେ ମଧ୍ୟ ସଚେତନତା ହେଇଛି, କାରଣ ଲୋକ କିଛି ବାଟ ଦୂରରୁ ମଧ୍ୟ କେବଳ ଚାଲି ଚାଲି ମଧ୍ୟ ଆସୁଛନ୍ତି ପରିବା କିଣିବା ପାଇଁ, ଗାଡ଼ି ଆଣିନାହାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଗାଡ଼ି ଆଣିଲେ ସେମାନଙ୍କ ଗାଡ଼ି ଜବତ ହେବ।
ନିହାତି ଭାବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ସରକାର ଯେଉଁ ସାମାଜିକ ଦୂରତା କଥା କହୁଛନ୍ତି ବଜାୟ ରଖିବା ପାଇଁ, ତାକୁ ଲୋକମାନେ ଏବେ ବି ପାଳନ କରୁନାହାନ୍ତି।
ତେବେ ବର୍ତ୍ତମାନ ଏସବୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ଦରକାର।
ଏହା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଏବଂ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।